ନିଶ୍ଚିତ ଭାବରେ ଦେଖୁଛନ୍ତି ଏ ଦୃଶ୍ୟ, ଯେଉଁମାନେ ବି ଅଛନ୍ତି ସମସ୍ତେ ବସ୍ରେ ହିଁ ଯାତ୍ରା କରୁଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଛନ୍ତି, ବସ୍ ଭିତରୁ ଆଣିଛନ୍ତି ଏବଂ ଏଠାରେ ତାଙ୍କୁ ଘର ପାଖରେ ପାଣି ଏରକା ଦେଇଛନ୍ତି, ସୁସ୍ଥ ଟିକେ କରିଛନ୍ତି। ଯେଉଁମାନେ ଗୁରୁତର ହେଇଥିଲେ ତାଙ୍କୁ ତ ମେଡିକାଲ ନିଆଯାଇଛି। ତେବେ ଏମାନେ ଯାଉଥିଲେ କପ୍ତିପଦା ନିକଟରୁ ଭୁବନେଶ୍ୱର ଅଭିମୁଖେ। ମାଉସୀ, କେଉଁଠୁ କେଉଁଠିକି ଯାଉଥିଲେ ଆଉ କଣ ସବୁ ହେଲା ଘଟଣା?
ଆମ ଘର ବଳଦମରା, ଆଉ ଯାଉଥିଲେ ଭୁବନେଶ୍ୱର କାମ କରତେ, ରାସ୍ତା କାମ।
ହଁ ହଁ ହଁ,
ଆଉ ଏଇ ତ ଦୁର୍ଘଟଣା ହେଲା ରାସ୍ତାରେ।
ନିଶ୍ଚିତ ଭାବରେ କଣ ଘଟଣା ହେଇଛି? ଆପଣଙ୍କର କଣ ଦେହରେ ଏକା କଣ ଛିଡିଛି, କଣ ହେଇଛି ସବୁ? ନିଶ୍ଚିତ ଭାବରେ ଦୁର୍ଘଟଣା ପରେ ମନ ତ ନିହାତି ଭାଙ୍ଗି ଯାଇଛି, କାରଣ ଆତ୍ମୀୟ ସ୍ୱଜନ ପାଖରେ ଯେଉଁମାନେ ବସ୍ ଯାତ୍ରୀ ଥିଲେ ସେମାନେ ବି ଦୁର୍ଘଟଣା ଶିକାର ହେଇଛନ୍ତି। କଣ ହେଲା ସେତେବେଳର ଘଟଣା, ବସ୍ ଯେତେବେଳେ ଦୁର୍ଘଟଣା ହେଲା? କୁହନ୍ତୁ।
କ'ଣ ହେଲା ମୁଁ କହିପାରିବିନି।
ଥିଲେ ସେ ବସ୍ରେ ଥିଲେ?
ହଁ, ବସ୍ରେ ଥିଲି। ଆମ ଘର ଡପକଡ଼ି
ହଁ
ଉଦଳାରୁ ଆସିଥିଲି, ଆଉ ଆମର ପଞ୍ଚାୟତ ହେଉଛି ବିଶିପୁର।
ହଁ ହଁ, ଆପଣ ଏକୁଟିଆ ନା ଆପଣ ସହଯୋଗୀ?
ମୁଁ ଏକୁଟିଆ।
ହଁ
ଆଉ ଏଇନା କେମିତି ଯିବି କୁଆଡ଼େ ମୁଁ କିଛି ଜାଣିପାରୁନି। ପଇସା ରହିଗଲା ସବୁ ବସ୍ରେ, ବ୍ୟାଗ୍ ଚାଉଳ ପତ୍ର ସବୁ ସିଆଡ଼େ ବ୍ୟାଗ୍ ଇଏ ବସ୍ରେ ଅଛି।
ହଁ, ଆଚ୍ଛା, ଆପଣ ବସ୍ରେ ଯୋଉ ଆସିଥିଲେ ଭୁବନେଶ୍ୱର ଯାଇଥାନ୍ତେ ନା କୋଉଠି?
ହଁ, ଭୁବନେଶ୍ୱର ଯାଇଥାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଫେରିବା ପାଇଁ ମଧ୍ୟ ଚିନ୍ତା ପଡ଼ିଲାଣି। ତେବେ ଆହୁରି ମଧ୍ୟ ପରିବାର ସହ ଦେଖିବା ପାଇଁ ଚାହିଁବି, ପିଲା ଛୁଆ ନେଇକି ଯାଉଥିଲେ ଭୁବନେଶ୍ୱର, ବର୍ତ୍ତମାନ ଏଠି ଯେହେତୁ ବସ୍ ଦୁର୍ଘଟଣା ଅବସ୍ଥା ହେଇଛି, ସିଏ ନିଜେ ବି ବସ୍ରୁ ଉଦ୍ଧାର ହେଇଛନ୍ତି। ୟା ଭିତରେ କେମିତି ଯିବେ ବର୍ତ୍ତମାନ ତାହା ମଧ୍ୟ ଚିନ୍ତା କଲାଣି। ଉଦ୍ଧାର ତ ହେଇଛନ୍ତି, ଯାହା ହଉ ଭଗବାନଙ୍କ କୃପାରୁ କିଛି କାହାରି ଅସୁବିଧା ହେଇନି, କିଛି ଜଣ ଉଦ୍ଧାର ହେଇଛନ୍ତି। ତେବେ ଆଲୋଚନା କରିବା। ମ୍ୟାଡାମ, କୋଉଠି ଆସିଥିଲେ, କୋଉଠିକି ଯାଉଥିଲେ ଆପଣ?
ଆମେ ଉଦଳାରୁ ଆସିଥିଲୁ, ଭୁବନେଶ୍ୱର ଯାଉଥିଲୁ।
କଣ ଘଟଣା ଘଟିଲା ସେତେବେଳେ ଯୋଉ ବସ୍ର ଦୁର୍ଘଟଣା ସମୟରେ?
ଦୁର୍ଘଟଣା ସମୟରେ ତ ଆମେ ଶୋଇପଡ଼ିଥିଲୁ, ଜାଣିବୁ କେମିତି ଆଉ।
ହଁ
ତାପରେ ଓଲଟି ଯାଇଛି ଯେମିତି ଆମେ ଜାଣିଲୁ ଯେ ବସ୍ ଓଲଟିଛି, ତାପରେ ବଞ୍ଚିକି ଆସିଛୁ, ଲୋକ ଉଦ୍ଧାର କରିଛନ୍ତି ଆମକୁ।
ହଁ,
ଆଉ
କୋଉଠି ବସିଥିଲେ? ପିଲା ଛୁଆ ସବୁ ଆସିଥିଲେ ନା କୋଉଠି ବସିଥିଲେ କୁହନ୍ତୁ?
ଆମେ ବସିଥିଲୁ ଡ୍ରାଇଭର ସେକେଣ୍ଡ ସିଟ୍ରେ ବସିଥିଲୁ, ତ ଯାହା ହଉ ଡାହାଣ ପଟ ସାଇଡ଼୍ରେ ବସିଥିଲୁ ବୋଲି ଆମେ ସେଫ୍ ଅଛୁ।
ହୁଁ ହୁଁ, ବସ୍ କଣ ଉପର ରାସ୍ତା ତଳକୁ ପୁରା ନଉଟି ପଡିଲା ପରେ ଆପଣ?
ହଁ, ତ ପୁରା ତଳକୁ ପୁରା ବସ୍ ମାନେ ରୋଡର ତଳକୁ ପୁରା ଗଳି ପଡ଼ିଛି, ମାନେ ଆଉ ଗୋଟେ ଓଲଟା ହେଇଥିଲେ ଆମେ ଆଉ କିଛି ନଥାନ୍ତୁ।
ହଁ,
ଯାହା ହଉ ସେମିତିରେ ସେଫ୍ ଅଛୁ।
ନିଶ୍ଚିତ ଭାବରେ ପିଲା ଛୁଆ ଫ୍ୟାମିଲି ସହିତ ଆସୁଥିଲେ, ଭୁବନେଶ୍ୱର ଯାଉଥିଲେ। ତେବେ ଉଦ୍ଧାର କରିଥିବା ଯୁବକଙ୍କୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ ଘଟଣା ଦେଖିଲେ ଆପଣ ଆଉ କେତେ ଶୀଘ୍ର ଯାଇକି ଉଦ୍ଧାର କଲେ, କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି?
ମୁଁ ଗୋଟେ ମିନିଟ୍ ଭିତରେ ଉଦ୍ଧାର କରିଛି। ମୁଁ ସେ ବାହନକାର ରାସ୍ତାରେ ତ ସଡନଲି ଟ୍ରକ୍ ବସ୍ ଆଇଲା, ଓଭରଟେକ୍ କରି ଟ୍ରକ୍ ବିଦ୍ୟୁତ ବଜାର ଉପରେ ପ୍ୟାସେଞ୍ଜର ରହିଲା ପାଇଁ ବ୍ରେକ୍ କଲା, ପଛଆଡୁ ଟ୍ରକ୍ ଆଇଲା, ବାଡେଇଲା।
ହଁ ହଁ,
ମୁଁ ସଡନଲି ବାଇକ୍, ମୋ ବାଇକ୍ଟା ଚାବିଟା ବନ୍ଦ କରିଦେନି, କରିଦେଇକି ଟ୍ରକ୍ ବସ୍ ଉପରକୁ ଚିଲା ମାରିକି ଉଠିଗନି। ଗୋଟିଏ ଡୋର ଖୋଲା ଥିଲା, ସେ ଭିତରକୁ ଯାଉ ଗଲି, ଯାଇକି ଲୋକମାନଙ୍କୁ ବହୁତ କଷ୍ଟ ଉଦ୍ଧାର କରିଛି। ଛୋଟ ଛୋଟ ଛୁଆ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ତାପରେ ତାପରେ ନଦା ହେଇଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିସାରିଲା ପରେ ତାପରେ ଦେଖିଲି ତାଙ୍କର କଣ୍ଡିସନ କାହାରି ଖରାପ ନାହିଁ, ସବୁ ଭଲ କଣ୍ଡିସନରେ ଅଛନ୍ତି।
ଆଚ୍ଛା, ମୃତ୍ୟୁବରଣ କେତେ ଜଣ କଣ କରିଛନ୍ତି, ତାଙ୍କୁ କେମିତି?
କହୁଛି କଣ୍ଡିସନ ଭଲ ଅଛି।
ହୁଁ ହୁଁ
ବସ୍ ତଳେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଛୁଆ ଚାପି ହେଇଥିଲେ, ଗୋଟେ ପୁରୁଷ ଲୋକ, ତିନି ଜଣ ଚାପିକି ଥିଲେ।
ହୁଁ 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 ହୁଁ
ଆଉ ଗୋଟେ ମୁଁ କାଢିଛି, ଗୋଟେ ଝିଅ ଲେଡିଜ, ସେ ଡେଥ୍ ହେଇଥିଲା, ତାକୁ ବାହାର କରାହେଇଛି।
ହୁଁ ହୁଁ ହୁଁ
ଆଉ ଦି ଜଣ ବସ୍ ଷ୍ଟାଣ୍ଡ ଉପରେ ମରିଯାଇଛନ୍ତି।
ହୁଁ, ନିଶ୍ଚିତ ଭାବରେ ଯେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଉଦ୍ଧାର କରିଥିଲେ ତାଙ୍କ ପ୍ରତିକ୍ରିୟା ତ ଶୁଣୁଥିଲେ। ତେବେ ଦୁର୍ଘଟଣା, ତେବେ ଆମେ ମଧ୍ୟ ଦେଖିବା ଆହୁରି ମଧ୍ୟ ଉଦ୍ଧାର ହେଇଥିବା ମଧ୍ୟ ଚିତ୍ର, ଯାହା କଟି ଛୁଆ ଜଣ ଅଛନ୍ତି, ସେ ପିଲାର କିଏ ପରିଚୟ ଏତେ ପର୍ଯ୍ୟନ୍ତ ମିଳିପାରିନି, ସେ ଦୃଶ୍ୟ ମଧ୍ୟ ଦେଖେଇବା।
କେହି ନାହାନ୍ତି। ଏ ମାଉସୀ କେହି ଲୋକ ନାହାନ୍ତି।
ତେବେ ଯିବା ଆମେ ମଧ୍ୟ ସେ ଘଟଣାସ୍ଥଳକୁ ଯୋଉଠି ପିଲା ମଧ୍ୟ ଅଛନ୍ତି, ତାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଅଭିଭାବକ କିଏ ଜଣାପଡୁନାହିଁ, ତାଙ୍କୁ ଉଦ୍ଧାର କରିଛନ୍ତି ଅଞ୍ଚଳ ଲୋକମାନେ।
ରୁହ ବାବା, ବାହାରିଛ।
ସେ ପିଲାଙ୍କ ପାଖକୁ ତ ଯିବା, କୋଉଠି ସେ ଚିତ୍ର ଆମେ ତ ଦେଖେଇବୁ ଆପଣଙ୍କୁ। ଦୃଶ୍ୟ ଦେଖୁଛନ୍ତି ବିଦ୍ୟୁତ ନିକଟରେ ଯେଉଁଠି ଏକ ବିରାଟ ବଡ ଅଘଟଣ ଘଟିଛି। ବସ୍ ଦୁର୍ଘଟଣାରେ ପାଖାପାଖି ୬ ଜଣଙ୍କର ଉର୍ଦ୍ଧ୍ୱରୁ ଏଇ ପିଲା ଦେଖୁଛନ୍ତି, ଯେଉଁ ପିଲାର କୌଣସି ପରିଚୟ ଏତେ ପର୍ଯ୍ୟନ୍ତ ମିଳିପାରିନି, କାହା ସହିତ ଯାଉଥିଲା ସେ ପିଲା ଜଣା ପଡୁନାହିଁ, ସେ ପିଲାକୁ ଉଦ୍ଧାର କରିଛନ୍ତି ଅଞ୍ଚଳର ଲୋକମାନେ।